ଓମ୍ ଶାନ୍ତି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୁଁ ଆଜି ମୋର ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ଆଜି ପଞ୍ଚମ ଦିନରେ ଫାଷ୍ଟ ପାର୍ଟରେ କ'ଣ ଆଲୋଚନା ହେଇଥିଲା, ଭଉଣୀମାନେ କ'ଣ ଆଲୋଚନା କରିଥିଲେ, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ନିହାତି ଶେଷ ଯାଇ ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏହାପରେ ମୁଁ ସେକେଣ୍ଡ ପାର୍ଟଟା ମଧ୍ୟ ଆଣିବି। ତେବେ ଚାଲନ୍ତୁ ଦେଖିବା।
ସ୍ୱର୍ଗ ଯିବା ମାନେ ଆମକୁ ଗୋଟେ ପାହାଚ ପାହାଚ ପାର ହେଇକି ଯିବା ପାଇଁ ପଡିବ। ଆଉ ପାଞ୍ଚଟା ଜିନିଷ ଯଦି ପାର ହେଇଗଲୁ ମାନେ ପୁରା ସୁନ୍ଦର ଦୁନିଆରେ ପହଞ୍ଚିଗଲୁ। ତ ସେ ପାଞ୍ଚଟା ଜିନିଷ ଆମକୁ ଅଟକେଇବ କିଏ? ପାଞ୍ଚ ବିକାର। ଏଠି ପ୍ରଥମଟା ଦେଖା ହେଇଛି କାମ, ମତଲବ କଣ୍ଟା ଦେଖା ହେଇଛି, କଣ୍ଟାରେ ଫୁଡି ହେବା ସହିତ ସମାନ କୁହାହେଇଛି ହେଲା। ଯଦି ଦୃଷ୍ଟି ବୃତ୍ତି ଆମର କାହାଠି ଖରାପ ଆସିଯିବ, କିଛି ବି ହେଇଯିବ, ତ ସେଇଟା କଣ୍ଟା ପରି ଚୁଭେଇବ ସେ ଜିନିଷଟା। ତେଣୁ ଦୃଷ୍ଟିର ପବିତ୍ରତା ଆଉ ଶୀତଳତା ଯୋଉ ବାବା କୁହନ୍ତି ଭଲ ନଜର। ହଁ, ତାପରେ ହଉଛି କ୍ରୋଧଟା ଅଗ୍ନି ସହିତ ତୁଳନା କରାହେଇଛି। ଏଠି ନିଆଁ ମିଳିବ ରାସ୍ତାରେ, ଆଉ ଯଦି ସେଇଟା ଟିକେ କମ ହେଇଯାଇଥିବ, ଛାଡି ଯାଇଥିବ, ତାହେଲେ ସେ ନିଆଁଟାରୁ ବି ଆମକୁ ସେକ ଲାଗିବ ନାହିଁ, ପାର ହେଇଯିବା, ନହେଲେ ସିଏ ଅଟକେଇବ ସେଠି। ତାପରେ ଆସିବ କାମ କ୍ରୋଧ ପରେ ଲୋଭ। ଲୋଭଟା ଦେଖାହେଇଛି। ଲୋଭରେ କଣ ଆସେ? ଲୋଭ କାହାର କଣ ଲୋଭ ଅଛି ଖାଇବା ପାଇଁ? ମୋର ଟିକେ ସେଇଟା ଲୋଭ କହୁନା। ଖାଇବାର ଲୋଭ, ବଢିଆ ବଢିଆ ଆଇଟମ ଥିବ, ଆପଣଙ୍କୁ ଯୋଉଟା ପସନ୍ଦ ଥାଳିରେ ପୁରା ସଜା ହେଇକି ରହିଥିବ ରାସ୍ତାରେ, ଆପଣ ସେଇଠି ଯିବେ ସେଇ ରାସ୍ତା ଦେଇକି, ଯଦି ଖାଇବାର ଅଭ୍ୟାସ ଥିବ ସେଇଠି ଅଟକି ଯିବେ। ଯଦି କେବେ ଭାଇ ସାଇଡରେ ବସି ମୋର କିଛି ଲୋଭ ଲାଲଚ ନାହିଁ, ମୋର ପାର ହେବାର ଅଛି, ମୋର ସ୍ୱର୍ଗ ପହଞ୍ଚିବାର ଅଛି, କାଲି ଯେମିତି ସୁନା ହୀରା ପାହାଡ, ତ ସିଏ ତାର ପାର ହେଇଯିବ ଲୋଭରୁ। ତାପରେ ଆସିବ କୋଉଟା? କାମ, କ୍ରୋଧ, ଲୋଭ, ମୋହ।
ମୋହ।
ମୋହ ମାନେ କଣ?
ମୋ ବାପା, ମୋ ମା, ମୋର।
ଯୋଉଟା ମୋର ମୋର କହୁଛେ, କିନ୍ତୁ ମୋର କେହି ନାହିଁ। କାନ୍ଦୁଛେ ମୋର ମୋର, ଗଲାବେଳେ କେହି କାହାରି ନାହିଁ, ଯିଏ ଯାହା ପଳଉଛନ୍ତି ଛାଡିକି, କହିବେ ବି ନାହିଁ କିଛି, ଆର ତ ଛୁଆଁ ଛୁଇଁ ବି ବନ୍ଦ ହେଇଯିବ। କିନ୍ତୁ ଏତେ ମୋର ମୋର ହେଇକି ଥିଲେ।
ଆଉ ମଲେ କେହି ଚିହ୍ନିବେନି ଆଉ।
ତ ସେଇ ଜିନିଷଟା ବି ମମତା ରଖିବା, ପ୍ୟାର ରଖିବା, ଯେମିତି ଆମକୁ ଭଲ ଲାଗୁଛି ନା ନାଇଁ? ଆପଣମାନଙ୍କୁ ଆମେ ଆସୁଛୁ ଯେ ଭଲ ଲାଗୁଛି, ମନେ ପକଉଛନ୍ତି ପରା, କିନ୍ତୁ କାନ୍ଦୁ ତ ନାହାନ୍ତି।
ଭିକ୍ଷା ଦଉଛନ୍ତି ଆଉ ଭଲ ଲାଗିବ। ଆଉ ଭଲ ଅଛନ୍ତି କାନ୍ଦ।
କିନ୍ତୁ ଗୋଟେ ଛୁଆଟା ଯଦି ଏବେ ପାଠ ପଢିବା ପାଇଁ ପଳେଇ ଯିବ, ସେ ଆପଣଙ୍କୁ ଟିକେ ନମସ୍କାର କରିବ, ସେତେବେଳେ ଆଖିରୁ ପାଣି ଆସୁଛି ନା ନାଇଁ?
ହୁଁ, ଆସେ।
ସେଇଟା ମୋହ।
ସେଇଟା ହଉଛି ମୋହ।
ମୋହ।
କିନ୍ତୁ ଆମେ ଯାଉଛୁ, ହାତ ହଲଉଛୁ, କାନ୍ଦୁ ତ ନାହାନ୍ତି, କିନ୍ତୁ ଶ୍ରଦ୍ଧା ବି ଅଛି 100%। ଭଉଣୀ ଆସିଲେ ବହୁତ ବଢିଆ ଲାଗୁଛି, ଶକ୍ତି ଲାଗୁଛି, ବହୁତ ଭଲ ଲାଗୁଛି, ଡେଲି ଆସନ୍ତୁ, କେତେ ଶ୍ରଦ୍ଧା ଅଛି, କିନ୍ତୁ କାନ୍ଦୁ ବି ନାହାନ୍ତି। କିନ୍ତୁ ଯୋଉଟା ଆମର ଅପନାପନ, ଯୋଉଟା ଆମେ ଜନ୍ମ କରିଛେ, ଯାହା ସାଥିରେ ରହିଛେ, ସେମାନଙ୍କ ପ୍ରତି ମୋହଟା ଅଛି ବୋଲି କାନ୍ଦ ଆସେ। ତ ବାବା କହୁଛନ୍ତି ଆମକୁ ଯେମିତି ଶ୍ରଦ୍ଧା କରୁଛନ୍ତି ସମସ୍ତଙ୍କର, କିନ୍ତୁ ଆଖିରୁ ପାଣି ଆସିବନି। ମୋହଟା ମାନେ ତା ବିନା ମୁଁ ରହିପାରିବିନି, ସେମିତି ନୁହେଁ, ସେଇଟା ହଉଛି ମୋହଟା। ମକଡ଼ି କଣ କରେ? ଏ ଯୋଉ ବୁଢିଆଣୀ ପୋକ ଗୋଟେ ଜାଲ ତିଆରି କରେ ନା, ସେ ଜାଲ ନିଜେ ତିଆରି କରେ, ତାପରେ ସେ ଭିତରେ ସେ ଥାଏ, ବାହାରି ପାରେନି ହେଲା। ତିଆରି କଲା କିଏ?
ନିଜେ।
ନିଜେ ହିଁ, ଆଉ ସେଇଠୁ ସେ ବାହାରି ପାରୁନି ହେଲା। ତ ମଣିଷ ମାନେ ବି ସେମିତି, ଆଜି ଯୋଉ କହୁଛନ୍ତି ମୁଁ ପୁରା ଘରୁ ବାହାରି ପାରୁନି, ମୋର ଏତେ କାମ ସେତେ କାମ, ଶୁଣଉଛନ୍ତି ବହୁତ, ଏ ଗାଈ ସିଏ ସିଏ ସିଏ, ସେଇଟା କିଏ ଆରମ୍ଭ କରିଛି?
ଆମେ।
ନିଜେ ହିଁ କରିଛେ। ଯେତିକି ଲମ୍ବେଇଛେ ନିଜେ କରିଛେ, ନିଜେ ଚାହିଁଲେ ସମେଟି ଦେବା, କିନ୍ତୁ ନିଜେ ବଢେଇଛେ ଯେତିକି, ତାପରେ ବାହାରି ନ ପାରିଲେ ସେଇ ଭିତରେ ରହିଛୁ ହେଲା। ତେଣୁ ତାପରେ ଆସିଯିବ ଅହଙ୍କାର। ଅହଙ୍କାରଟା ଗୋଟେ ପାହାଡ ଦେଖାହେଇଛି, 5 ତାଲା ବିଲ୍ଡିଂ ରୁ ଖସିଲେ କେମିତି ହବ? ହାଡ ଗୋଡ ଚୁରମାର ହେଇଯିବ ପୁରା ହେଲା। ତେଣୁ ସେଇ ପ୍ରକାର ଅହଙ୍କାର ଯାହା ଭିତରେ ଅଛି, କୁହନ୍ତି ନା ଭଗବାନ ସବୁ ସହନ୍ତି,
ଗର୍ବ ଅହଙ୍କାର।
ଗର୍ବ ସହନ୍ତିନି କୁହନ୍ତି ନାଇଁ ଅହଙ୍କାର। ତ ସେଇ ପ୍ରକାର ଲାଷ୍ଟ ବିକାର ଆସିବ ଅହଙ୍କାର। ଭଗବାନ ସବୁ ସହିବେ ସହିବେ, ଲାଷ୍ଟରେ ଅହଙ୍କାରଟା ସେ ସହିବେନି ହେଲା। ତେଣୁ ଆମ ଭିତରେ ଅହଙ୍କାର ବି ଆସିବ ନାହିଁ। ତାହେଲେ କଣ ହବ? ନହେଲେ ସେଇ ପାହାଡରୁ ଖସିବେ ଯାହା ସେଇ ଅବସ୍ଥା ହବ, ଲାଷ୍ଟରେ ପୁରା ଚୁରମାର ହେଇଯିବ। ତେଣୁ ଆମ ଭିତରେ ସେ ଜିନିଷଟା ଖରାପ ଅଛି। ତେଣୁ ଏଇ ଜିନିଷ ଗୁଡା ଯିବ କେମିତି? ଯେତେବେଳେ ଆମେ ଆଲୋକ ଆଣିବା, ଜ୍ଞାନ ଆଣିବା। ତେଣୁ ଆମେ ଯୋଉ ଏତେ ଭକ୍ତି ଏତେ ପୂଜା ପାଠ କଲେ ଆପଣମାନେ, ତାର ରେଜଲ୍ଟ କଣ ମିଳିଲା? କଣ ପାଇଁ ପୂଜା ପାଠ ଏତେ କରୁଛନ୍ତି? କଣ ପାଇବା ପାଇଁ? ଭଗବାନ ପ୍ରାପ୍ତି ନା। ତ ଭଗବାନ ଆସିକି କେମିତି ଦେଖାଦେବେ?
ତେଣୁ ତାଙ୍କର ଜ୍ଞାନ ପ୍ରାପ୍ତି ହୁଏ। ଯିଏ ଅତି ଭକ୍ତି କରନ୍ତି, ଅତି ଭକ୍ତି, ତାଙ୍କୁ ଜ୍ଞାନର ପ୍ରାପ୍ତି ହୁଏ। ତ ସେଇ ଜ୍ଞାନ ଆପଣମାନଙ୍କୁ ମିଳିଗଲା, ପରମାତ୍ମା ଜ୍ଞାନ। ସେଇ ଜ୍ଞାନ ଦ୍ଵାରା ହିଁ ଆପଣମାନେ ଜାଣିପାରିବେ ଏବେ ଯେ ମୁଁ କେମିତି ଚାଲିବି, କଣ କରିବି, ଆଉ କଣ କଣ କରିବି। ସେଟା ମାର୍ଗ ଗୋଟେ ମିଳିଗଲା। ଭଗବାନ ଆସିକି ନିଜେ ଛିଡା ହୁଅନ୍ତିନି, ସେ ମାର୍ଗ ବତାନ୍ତି ଆଉ ଶକ୍ତି ଦିଅନ୍ତି, କିନ୍ତୁ ନିଜେ ଆସିକି ଛିଡା ହେଇକି ଟାଣି ନେବେନି ଆପଣଙ୍କୁ। ଶକ୍ତି ଦେବେ, ଉଠି ପାରୁନଥିବେ ଉଠିବା ପାଇଁ ଦେବେ, ଚାଲି ପାରୁନଥିବେ ଚାଲିବା ପାଇଁ ଦେବେ। ଶୋଇଥିବେ, ଭାବିବେ ମୋର ଇଚ୍ଛା ହଉନି ଉଠିବିନି, କିନ୍ତୁ ଆପଣଙ୍କୁ ଇଚ୍ଛା ହବ ହଠାତ୍ ଉଠିବି। ଆପଣ ଅମୃତ ବେଳା ଉଠି ପାରୁନଥିଲେ, 2 ଦିନ ହେଲା ଉଠି ପାରିଲେ, ମାନେ ଭଗବାନ ଉଠେଇଲେ କି ଆସିକି? ହଁ, ସେ ଉଠାନ୍ତି, ଠିକ ଅଛି, କିନ୍ତୁ ଅଦୃଶ୍ୟ, ଦେଖାଯିବେନି। ଆପଣଙ୍କୁ ଆଗ୍ରହ ପଡିବ ମୁଁ ଉଠିବି, ମୋର ଫ୍ରେଶ ଲାଗିବ, ନିଦ ଭାଙ୍ଗିଯିବ ଏବଂ ବସିବା ପାଇଁ ଶକ୍ତି ଆସିବ, ଗୋଡ ବଥା ହଉଥିଲେ ଟିକେ କମ ହବ। ସେଗୁଡ଼ା ତାଙ୍କର ଅଦୃଶ୍ୟ ଶକ୍ତିରେ କାମ କରିବ। ବାକି ଗୋଟେ ଗେରୁଆ ବସ୍ତ୍ର କି ଆଉ ଧଳା ପିନ୍ଧିକି ସେ ଆସିକି ଛିଡା ହେବେନି କିଛି। ଆମେ ଯୋଉ ସାକ୍ଷାତକାର କରୁଥିଲୁ ଆଗରୁ, ସାକ୍ଷାତକାରଟା କେତେ ଦିନ? ତେଣୁ ସେ ଉପରୁ ଥାଇକି ଆମକୁ ଶକ୍ତି ନିରନ୍ତର ଅହରହ ଦଉଛନ୍ତି। ଖାଲି ଆମ ମନ ବୁଦ୍ଧିରେ ତାଙ୍କ ଆଡକୁ ନେବା ଦରକାର ଟିକେ, ତାଙ୍କ ଚିଠିଟା ଟିକେ ଡେଲି ପଢିବା ଦରକାର। ଆଉ ଯାହାକୁ ଭଲ ପାଇବେ ତା ଚିଠିଟା ପଢିବେନି ତ ସେ କେମିତି ଶକ୍ତି ଦେବେ? ତେଣୁ ଭଗବାନ ଗୋଟେ ଡେଲି ଚିଠି ପଠାନ୍ତି, ସେ ଚିଠିଟା ଡେଲି ଯିଏ ପଢିବ ତାକୁ ଶକ୍ତି ମିଳିବ, ସେଠି ଭଲ କଥା ଆସେ ସବୁ। ତେଣୁ ସେ ଚିଠିରେ ପ୍ରଥମ ଲାଇନରେ ଗୋଟେ ଲେଖାଯାଏ, ସବୁଦିନ ଲେଖା ଥାଏ କଣଟା? ସବୁଦିନ ଆମର ଯୋଉ ଡେଟ୍ ୱାଇଜ ଚିଠି ଆସୁଛି ଭଗବାନଙ୍କର, ସେଥିରେ କଣ ଲେଖା ଥାଏ ପ୍ରଥମ ଲାଇନର ହେଡିଂଟା?
ଆଜିର ମୁରଲୀ, ଆଜିର ମୁରଲୀ।
ଆଜିର ମୁରଲୀ ତ ଥାଏ ମିଠେ ବଚ୍ଚେ।
ମିଠେ ବଚ୍ଚେ।
ନାଇଁ, ସବୁଦିନ ଥିବ ମିଠେ ବଚ୍ଚେ। ଆପଣଙ୍କ ଘରେ କିଏ କୁହନ୍ତି ମିଠେ ବଚ୍ଚେ? ଛୁଆ କୁହନ୍ତି, ମା କୁହନ୍ତି ମିଠେ ବଚ୍ଚେ? କାଲି ତ କାନ୍ଦୁଥିଲ ନାଇଁ? ତ ମିଠେ ବଚ୍ଚେ ମାନେ ମୋର ମିଠା ସନ୍ତାନ ଗଣ। ଭଗବାନ ସବୁଦିନ କୁହନ୍ତି ମିଠେ ବଚ୍ଚେ। ଆମେ କଣ ଏତେ ମିଠା ହେଇଛୁ କି? ମିଠା ହେଇଛନ୍ତି ସମସ୍ତେ, କିନ୍ତୁ ଖଟେ ବଚ୍ଚେ ବି କୁହନ୍ତିନି ନାଇଁ? ଜାଣିଛନ୍ତି ଆଜି ଯଦି ବି ଖଟା ଅଛନ୍ତି, ପିତା ଅଛନ୍ତି, କାଲି ମିଠା ହେଇଯିବେ। ତେଣୁ ସେ ସାନ୍ତ୍ୱନାଟା ଦେଇ ଦେଇ ସେ ଚିଠିଟା ପଠାନ୍ତି ଡେଲି। ତେଣୁ ତାଙ୍କ ସହିତ ପ୍ୟାର ରଖିବା ପାଇଁ ସେ ଚିଠିଟା ଆମେ ପଢୁ। ଆମର ସେ ଚିଠିର ଟାଇମଟା ହଉଛି 45 ମିନିଟ ୟା ତ ଅଧା ଘଣ୍ଟା ଏମିତି ସବୁ ଲାଗେ। ଆଉ ଯଦି ଅଧିକା ଆମେ ତାକୁ କରୁ ଘଣ୍ଟେ ବି ଲାଗିଯାଏ, ଆମ ଉପରେ ଡିପେଣ୍ଡ କରେ। ଏବେ ଯେମିତି କଥା ହଉ କି ଟାଇମ ବି କରିଦଉଛୁ, ଲେଟ୍ କରୁଛୁ କେତେବେଳେ କଣ ବି ସେଟା, ନହେଲେ ଅତି ବେଶୀରୁ ଟାଇମ ହଉଛି 45 ମିନିଟ। ସେତିକି ସମୟ ସେ ଲେଟରଟା ଭଉଣୀ ମାନେ ପଢି ଦିଅନ୍ତି, ବାକି ସମସ୍ତେ ଶୁଣନ୍ତି। ଆମ ସ୍କୁଲରେ ସିଷ୍ଟମ, କାହିଁକିନା ଗୋଟେ ମୂର୍ଖ ମା ଯଦି ହେଇଥିବ, ତାର ପୁଅଟା ଚିଠି ଦେବ, ସେ କାହାକୁ ପଢା କରିବ? ଯାହାକୁ ହେଲେ ଡାକିକି। ଯେତେବେଳେ ସେ ଚିଠିଟା ପଢି ଦଉଥିବ ତାର ବୁଦ୍ଧିଟା କୋଉଠି ଥିବ? ଯିଏ ଦେଇଥିବ ତାର ଛୁଆଟା, ମା ମୋର ପ୍ରମୋସନ ହେଇଯାଇଛି, ସେ ଚିଠିଟା ଶୁଣି ଶୁଣି ହସୁଥିବ, ଯାହା ମୋ ଛୁଆଟା ଅଛି କି ଭୁବନେଶ୍ୱରରେ, କଟକରେ, ଦିଲ୍ଲୀରେ। ଆଉ ଯଦି ସେ ଲେଖିଲା ମା ମୋର ଆକ୍ସିଡେଣ୍ଟ ହେଇଯାଇଛି, ତାହେଲେ ବୁଦ୍ଧିଟା ଯିଏ ପଢୁଛି ତା ପାଖରେ ଅଛି କି? ତା ଛୁଆଟି ଅଛି, କଣ ଖାଉଥିବ, କେମିତି ଆକ୍ସିଡେଣ୍ଟ ହେଲା, କେତେ ଜୋର ହେଲା, ତ କାନ୍ଦି ବି ପକେଇବ। ତ ସେଇ ପ୍ରକାର ଆମର ବି ଯୋଉ ଚିଠିଟା ଆସେ ଭଗବାନଙ୍କର ଡେଲି ଯୋଉ ପଢାଯାଏ, ଯିଏ ବି ପଢନ୍ତି ସିଏ ପଢନ୍ତିନି କିଛି, ସେଟା ଜଣେ ପଢିକି ମିଡିଏଟର ଜଣେ ଶୁଣେଇ ଦିଅନ୍ତି। ବାକି ଚିଠି ଆଉ ଜଣେ ଉପର ବାଲା ସିଏ ଦେଇଥାନ୍ତି ଏବଂ ସିଏ ସାରା ଲେଖିଥାନ୍ତି। ଆମ ବୁଦ୍ଧିରେ ସେଇଠି ଯିବା ଦରକାର ଯେ ଆଜି ମୋ ପାଇଁ କଣ ଲେଖିଛନ୍ତି ସିଏ, ମତେ ଯୋଉ ପଠେଇଛନ୍ତି ମୋ ନାଁରେ ଚିଠିଟେ, ମୋ ପାଇଁ ଆଜି ସେ କଣ ଲେଖିଛନ୍ତି, ମୋ କଥାରେ ଆଜି କଣ ଆସିବ ବାଣୀରେ। ଯୋଉଦିନ ପିଲାକୁ ଟିକେ ପିଟିଥିବେ, ଧ୍ୟାନ ସେ ରେଗୁଲାର ମୁରଲି ଶୁଣୁଥିବେ, ସେଇଠି ଲେଖା ଆସିବ बच्चों को मारना नहीं है, हाथ नहीं उठाना है। ଯଦି ବେଶୀ ନଟଖଟ ହଉଛନ୍ତି ତାହେଲେ ତାକୁ ବିସ୍କୁଟ ଫିସ୍କୁଟ ଯୋଉ ଦଉଛନ୍ତି ସେଇଟା ଟିକେ ବନ୍ଦ କରିଦେବେ। ୟା ତ କୁହନ୍ତି ବେଳେ ବେଳେ ଟିକେ ମାନେ ବାନ୍ଧିକି ରଖିବ ଦଉଡ଼ିରେ, ଯେମିତି ଆଗରୁ ଛୁଆମାନଙ୍କୁ କରୁଥିଲେ କୃଷ୍ଣଙ୍କୁ। କିନ୍ତୁ ପିଟିଲା ମାନେ ତାକୁ କଷ୍ଟ ହବ। ଆଉ ସେଟା ଆପଣଙ୍କ ଆତ୍ମା ବି ଯେତିକି ବଡ, ତା ଆତ୍ମା ବି ସେତିକି ବଡ, ସମାନ ଭାଗ ହେଇଯିବ। ତେଣୁ ଆମେ କଣ ଭାବୁଛେ ମୁଁ ବଡ ସିଏ ସାନ, ତେଣୁ ଆମେ ପିଟି ପକାଉ, କିଛି ବି କରୁ। ତ ସେଇଟା କରିବାର ନାହିଁ। ସେ ମୁରଲୀରେ ଆସେ ସେମିତି। ତ ସେତେବେଳେ ଯିଏ ଶୁଣୁଥାଏ ସେ ଭାବନ୍ତି ଆରେ ଆଜି ମୋ କଥାଟା କହିଦେଲେ, ଆଜି ମୁଁ ତ ଏମିତି କରିଥିଲି ଭୁଲଟା। ତ ତା ପରଦିନ ଚେଞ୍ଜ ହେଇଯିବେ ଧୀରେ ଧୀରେ। ଯେତେବେଳେ ମୁରଲୀ ଶୁଣୁ ଆମେ ଧ୍ୟାନ ସେ ଶୁଣୁ। ଯେତେବେଳେ ନୂଆ ନୂଆ ଆଶ୍ରମ ଆସିଲେ ଖଜା ଯୋଉ ବିକ୍ରି ହୁଏ ପୁରୀର, ସେ ତିଆରି ହେଇଥିଲା ଆଶ୍ରମରେ। ତ ଆମେ ତ ମୁଁ ମାସେ ହେଲା ଆସିଥିଲି, ତ ଏତେ ତିଆରି ହେଇଛି, ଲାଷ୍ଟ ଯୋଉ ଭାଙ୍ଗି ଯାଇଥାଏନି କି ରଖିଲା ବେଳକୁ ଟିଫିନରେ ସାଇଜ କରିକି, ସେଇଟା ମୁଁ ଖାଇ ଦେଇଥିଲି, କିନ୍ତୁ କାହାକୁ ବି କହିନଥିଲି। କହିକି ଖାଇବା କଥା, ଗୋଟେ ବଡ ଅଛନ୍ତି ମାନେ। ଦେଖିଲି କେହି ବି ତ ନାହାନ୍ତି, ଭାଙ୍ଗି ଯାଇଛି, ତାକୁ ଖାଇଦେଲି। ଆଉ ତାପର ଦିନ ମୁଁ ମୁରଲି କ୍ଲାସ ଯାଇଛି, ସେଠି ବସିଛି, ଶୁଣୁଛି, ଧ୍ୟାନ ସେ ଶୁଣୁଥିବା ଦରକାର। ଶୁଣିଲା ବେଳକୁ ସେଠି ଅଛି ଯେ छिपा कर नहीं खाना चाहिए कुछ भी, है ना? भोग आदि या तो कुछ भी घर में बड़ों को पूछ कर खाना चाहिए, छिपा कर नहीं खाना चाहिए। ମୁଁ କହିଲି, ଆରେ ମୋ କଥାଟା ହିଁ ତ କହିଲେ, କାଲି ଖାଇ ଦେଇଥିଲି, କାହାକୁ କହିନଥିଲି। ତେଣୁ ଯଦି ଆମେ ଧ୍ୟାନ ସେମିତି ଶୁଣୁଥିବା ନା, ଧ୍ୟାନ କରିବା ଯେ ମୋ କଥାରେ ଏଠି କଣ ଆସୁଛି, ମୋର କଣ ଗଲତି ଅଛି, ତ ସେଟା ଗୋଟେ ଦର୍ପଣଟା, ତା ଦ୍ୱାରା ଆପଣ ଦେଖିପାରିବେ ଏବଂ ଏକାଥରେ ଆମେ ଚେଞ୍ଜ ହେଇପାରିବାନି। ଆମର ବହୁତ ଦିନରୁ ଭୁଲଟା ଅଛି। ଶୁଣିବା, ଶୁଣିକି ଟିକେ ଆଟେନସନ ତ ଆସିବ ନା, ଜାଣି ତ ପାରିବା ନା ଏଇ ଜିନିଷଟା ମତେ ହଉଛି। ତ ଚେଞ୍ଜ ହେଇଗଲେ କଣ ହବ, ଘରେ ବି ଧୀରେ ଧୀରେ ଖୁସି ହେଇଯିବେ ସବୁ, ଆରେ ଆଗରୁ ତ ଏମିତି ନଥିଲା, ଏଥର ଏମିତି ହେଲା।
ତ କେମିତି ଲାଗିଲା ଆଜିର ଭିଡ଼ିଓଟି ଆପଣମାନଙ୍କୁ? ଯଦି ଭଲ ଲାଗିଲା ଲାଇକ୍ ଟିକେ କରିଦେବେ, କମେଣ୍ଟ ଟିକେ ଦେବେ, ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ଆଜି ଆପଣମାନେ କେହି ନୂଆ ଆସିଛନ୍ତି, ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ଆଜି ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।